ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଏବେ ଜୋର ଧରିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନ୍ରେ ପ୍ରାର୍ଥୀମାନେ ଘରରୁ ଘରକୁ ବୁଲି ପ୍ରଚାର କରିବା ସହିତ ଭୋଟ ଯୋଗାଡ଼ରେ ଲାଗିଛନ୍ତି। ତେବେ 14 ନମ୍ବର ଜୋନ୍ରୁ ବିଜେଡି ଟିକେଟ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢୁଛନ୍ତି ଧର୍ମଶାଳା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଜଳଧର ମହାନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏବେ ଗାଁ ଗହଳିରେ ରାଜନୈତିକ ଉଷ୍ମତା ବଢ଼ୁଥିବା ବେଳେ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ତେବେ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନେ ଏବେ ଗାଁକୁ ଗାଁ, ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗିବା ଆରମ୍ଭ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ 14 ନମ୍ବର ଜୋନ୍ର ଚୋରମୁଆ ଗାଁରେ, ଯେଉଁଠିକି ଆମ ସହିତ ଅଛନ୍ତି ଜଣେ ଅନୁଭବୀ ନେତା, ଯିଏକି ସମିତି ସଭ୍ୟ ଭାବରେ ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି, ଧର୍ମଶାଳା ବ୍ଲକର ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିଏ ବିଜୁ ଜନତା ଦଳ ଟିକେଟରେ ଜିଲ୍ଲା ପରିଷଦ ପାଇଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମ ସହିତ ଅଛନ୍ତି ସେଇ ଅନୁଭବୀ ନେତା ଜଳଧର ମହାନ୍ତି। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି। ଆପଣ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହିକି ଭୋଟ ମାଗୁଛନ୍ତି, କାହିଁକି ଲୋକମାନେ ଆପଣଙ୍କୁ ଭୋଟ ଦେବେ, କ'ଣ ମନ ଭିତରେ ଅଛି ଆପଣଙ୍କର?
ବିଜୁ ଜନତା ଦଳ ସରକାର ଅଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ 2014ରୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତାଙ୍କ ପିତା ସ୍ୱର୍ଗତ ନେତା ଆମର କଳ୍ପତରୁ ଦାସ 2000 ମସିହାରୁ, 1995 ମସିହାରୁ ଲଗାତାର ଜିତି 2014 ଯାକେ ସେ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ଲୋକାନ୍ତେ ତାଙ୍କର ସୁପୁତ୍ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ 2014ରୁ ଲଗାତାର ବିଧାୟକ ହେଇ ଆସୁଛନ୍ତି। ବିଜୁ ଜନତା ଦଳ ଧର୍ମଶାଳାର ବିଭିନ୍ନ କାର୍ଯ୍ୟକ୍ରମ ସାମିଲ ହେଉଛି। ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ, କଲେଜ ବିଭିନ୍ନ କାର୍ଯ୍ୟକ୍ରମର ଭଲ ସୁଚାରୁ ରୂପେ କାର୍ଯ୍ୟ କରୁଥିବାରୁ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଲୋକଙ୍କୁ ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା କରୁଛୁ ଯେ ଆମକୁ ଭୋଟ ଦିଅନ୍ତୁ। ଆମେ ଧର୍ମଶାଳାର ବିକାଶ କରିଛୁ, ଆହୁରି ମଧ୍ୟ ଆଗକୁ ବିକାଶ କରିବୁ, ଲୋକଙ୍କର ଚିନ୍ତାଧାରା ପୂରଣ କରିବୁ। ଯେ ଲୋକ ଟଙ୍କିକିଆ ଚାଉଳ ପାଇଛି, ଇନ୍ଦିରା ଆବାସ, ବିଜୁ ପକ୍କା ଘର ପାଇଛି, ପ୍ରଧାନମନ୍ତ୍ରୀ ଆବାସ ପାଇଛି, ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନାରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆଉ ଦେଖାଯାଉଛି ନିର୍ବାଚନ କମିଶନ କେତେ ଗୁଡ଼ିଏ କଟକଣା ଜାରି କରିଛନ୍ତି। ପଥପ୍ରାନ୍ତ ସଭା, ରାଲି ଏସବୁ ହେଇପାରିବନି, କେବଳ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବା ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆପଣ ଭାବୁଛନ୍ତି କି ଡିଜିଟାଲ ମାଧ୍ୟମରେ ଆପଣ କେତେ ଦୂର ପ୍ରଚାରରେ ସକ୍ରିୟ ଅଛନ୍ତି?
ଡିଜିଟାଲ ପ୍ରକ୍ରିୟା ତ ଚାଲିଛି, ତା ସହିତ ଲୋକମାନଙ୍କୁ ଭେଟି, ଘର ଘର ବୁଲି ଲୋକମାନଙ୍କୁ ଭେଟି ଆମେ ଭୋଟ ଭିକ୍ଷା କରୁଛୁ। ଲୋକଙ୍କୁ କହୁଛୁ ବିଜୁ ଜନତା ଦଳ ଆପଣଙ୍କର କାର୍ଯ୍ୟ କରିଛି, କାମ କରିଛି, ଏଣୁ ଆମକୁ ଭୋଟ ଦିଅନ୍ତୁ।
ଯାହା ସେ କହୁଥିଲେ, ମୋଟାମୋଟି ଭାବରେ ତାଙ୍କ ଭିତରେ ଆତ୍ମବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ନେଇକି ସେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ଏଇ ପଞ୍ଚାୟତର ଯିଏ ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କୁ ସେ ନୂଆ କରି ରାଜନୀତିରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ପଚାରିବା ତାଙ୍କ ଭିତରେ କ'ଣ ଆଶା ରହିଛି। ଆପଣ କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି ସମର୍ଥନ ମିଳୁଛି ଆପଣଙ୍କୁ?
ସମର୍ଥନ ଭଲ ମିଳୁଛି, ବିଜୁ ଜନତା ଦଳ ପାଇଁ ସମର୍ଥନ ଭଲ ମିଳୁଛି।
ଯେ ଆପଣଙ୍କ ଭିତରେ ଆପଣ କେତେ ଆଶାବାଦୀ, ଲୋକଙ୍କ ନିକଟତର ହେଇପାରିବେ, ଭୋଟ ପାଇବେ, ଜିତିବେ?
ନିଶ୍ଚୟ ସେ ଆଶାବାଦୀ ରହୁଛି, ନିଶ୍ଚୟ ଜିତିପାରିବି।
ଯାହା ସେ କହୁଥିଲେ, ତାଙ୍କ ଭିତରେ ମଧ୍ୟ ଢେର ଆଶା ରହିଛି। ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି ବୋଲି ସେ କହୁଛନ୍ତି। ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ସେ ପ୍ରଚାର କରି ଭୋଟ ହାତେଇବା ପାଇଁ ଏବେଠୁ ଉଦ୍ୟମ ଜାରି ରଖିଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।